ମାଷ୍ଟରକ୍ୟାଣ୍ଟିନ୍ ଛକରେ ଅନଲାଇନ୍ ଅଟୋ ଚାଳକ ସଂଘ ଏବଂ ପୋଲିସ ମୁହାଁମୁହିଁ ଘଟଣାରେ 113 ଆକ୍ରମଣକାରୀଙ୍କୁ ଗିରଫ କଲା ଖାରବେଳନଗର ପୋଲିସ। 115, 126, 109 ପିଡିପିପି ଆକ୍ଟ ପରି ଅନେକ ସଙ୍ଗୀନ ବିଏନ୍ଏସ୍ ଧାରାରେ ଗିରଫ ହୋଇଛନ୍ତି। ପବ୍ଲିକ ପ୍ରପର୍ଟି ନଷ୍ଟ, ହିଂସା, ମରଣାନ୍ତକ ଆକ୍ରମଣ ପାଇଁ ଧାରା ଲାଗିଛି। ତିନିଟି ଫେଜ୍ରେ ହେଲା ଗିରଫଦାରୀ। ତିନିଟି ବସ୍ରେ ରିଜର୍ଭ ପଡ଼ିଆରୁ କୋର୍ଟ ଚାଲାଣ ହେଲେ ଆନ୍ଦୋଳନକାରୀ। ସେପଟେ ପୋଲିସ ପ୍ରଶାସନ 400ରୁ ଅଧିକ ଅଟୋରିକ୍ସା ଗାଡ଼ିକୁ ଚିହ୍ନଟ କରି ଜବତ କରିଛି। ସେହିପରି ବେଆଇନ କାର୍ଯ୍ୟରେ ଗାଡ଼ିର ବ୍ୟବହାର ପ୍ରଦତ୍ତ ପରମିଟ୍ ସର୍ତ୍ତାବଳୀର ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଥିବାରୁ ମୋଟରଯାନ ଆଇନ ଅନୁସାରେ 400ରୁ ଅଧିକ ଅଟୋରିକ୍ସାର ପରମିଟ୍ ବାତିଲ କିମ୍ବା ନିଲମ୍ବିତ କରିବାକୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଭୁବନେଶ୍ୱର 1 ଆରଟିଓ ପକ୍ଷରୁ ସମ୍ପୃକ୍ତ ଅଟୋ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଗାଡ଼ି ମାଲିକଙ୍କୁ ଧାର୍ଯ୍ୟ ତାରିଖ ଏବଂ ସମୟ ସୁଦ୍ଧା ଆବଶ୍ୟକୀୟ ଦସ୍ତାବିଜ ସହ ଲିଖିତ ସ୍ପଷ୍ଟୀକରଣ ଦାଖଲ କରିବା ଏବଂ ବ୍ୟକ୍ତିଗତ ଶୁଣାଣି ପାଇଁ ଆରଟିଓ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ କୁହାଯାଇଛି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ଉତ୍ତର ନ ମିଳେ କିମ୍ବା ପକ୍ଷଭୁକ୍ତ ବ୍ୟକ୍ତି ଅନୁପସ୍ଥିତ ରୁହନ୍ତି, ତେବେ ଉପଲବ୍ଧ ରେକର୍ଡ ଆଧାରରେ ଏକତରଫା ଭାବେ ପରମିଟ୍ ରଦ୍ଦ ବା ସ୍ଥଗିତ ସମ୍ପର୍କିତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଯେମିତି ଭାବରେ କାଲି ଘଟଣାକ୍ରମ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। 113 ଆକ୍ରମଣକାରୀଙ୍କୁ ଗିରଫ କରିଛି ଖାରବେଳନଗର ପୋଲିସ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଗତକାଲି ରାତିରେ ଯେଉଁପରି ଭାବରେ ଭୟଙ୍କର ପରିସ୍ଥିତି ଦିନରେ ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇଥିଲା। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୀପକ, 113 ଡ୍ରାଇଭରକୁ ଗିରଫ କରାଯାଇ ସାରିଛି। ସେମାନଙ୍କ ବିରୁଦ୍ଧରେ ଯେଉଁପରି ଭାବରେ ଧାରା ଲାଗିଛି, ସଙ୍ଗୀନ ମାମଲା ଗୁଡ଼ିଏ ରୁଜୁ କରାଯାଇଛି, ଅଧିକ ଅପଡେଟ୍ କ'ଣ ଆସୁଛି ପୋଲିସ ତରଫରୁ?
ନିଶ୍ଚିତ ଭାବରେ ଗତକାଲି ମାଷ୍ଟରକ୍ୟାଣ୍ଟିନ୍ ଛକରେ ଯେଉଁ ଗାଡ଼ି ଡ୍ରାଇଭରମାନେ ଆତଙ୍କ ଖେଳାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଛି। ରାତି 1:30 ସୁଦ୍ଧା 113 ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ତା ସହିତ 60 ଜଣଙ୍କୁ ବେଲ୍ ବଣ୍ଡରେ ପୋଲିସ ଛାଡ଼ିଛି। ଏହା ସହିତ 354ଟି ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ଖାରବେଳ ଥାନାରେ 7ଟି ଏଫଆଇଆର୍ ରୁଜୁ ହୋଇଛି, ଯେଉଁଥିରେ 2 ଜଣ ସାଧାରଣ ଲୋକ, 4ଟି ଆମ ବସ୍ କର୍ମଚାରୀ, ତା ସହିତ ଜଣେ ପୋଲିସ କର୍ମଚାରୀଙ୍କ ରିପୋର୍ଟ ଆଧାରରେ ଏଭଳି ଭାବରେ ଆକ୍ସନ୍ ନେଇଛି କମିଶନରେଟ୍ ପୋଲିସ। ଗତକାଲି ଯେଉଁ ଘଟଣା ଘଟିଥିଲା, ପ୍ରାୟ 2 ଘଣ୍ଟା ଧରି ମାଷ୍ଟରକ୍ୟାଣ୍ଟିନ୍ ଛକ ନିକଟରେ ଯେଉଁଭଳି ଭାବରେ ଆତଙ୍କ ମଚାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସୋସିଆଲ ମିଡ଼ିଆରୁ ଭିଡ଼ିଓକୁ ଜବତ କରିବା ପରେ, ବିଭିନ୍ନ ଗଣମାଧ୍ୟମରୁ ଭିଡ଼ିଓକୁ ଜବତ କରିବା ପରେ, ଏବେ ଯେଉଁମାନେ ଆତଙ୍କ ଖେଳାଇଥିଲେ, ଯେଉଁମାନେ ସର୍ବସାଧାରଣ ସ୍ଥାନରେ ଏଭଳି ଲୋକମାନଙ୍କୁ ଭୟଭୀତ କରିଥିଲେ, ଢେଲାପଥର ମାରିଥିଲେ, ଗାଡ଼ି ମଟର ଭଙ୍ଗାରୁଜା କରିଥିଲେ, ସେମାନଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ୍ ନେବା ଆରମ୍ଭ କରିଛି। ଯଦିଓ ଏବେ ସୁଦ୍ଧା 113 ଜଣଙ୍କୁ ପୋଲିସ ଗିରଫ କରିସାରିଛି, ଏ ଗିରଫଦାରୀ ସଂଖ୍ୟା ଆଗକୁ ବୃଦ୍ଧି ପାଇବ। କାହିଁକିନା ପୋଲିସ କହିବା କଥା ଯେ ଯେଉଁମାନେ ଆମ ବସ୍କୁ ଭଙ୍ଗାରୁଜା କରିଥିଲେ, ଯେଉଁମାନେ ପୋଲିସ କର୍ମଚାରୀକୁ ମାଡ଼ ମାରିଥିଲେ, ଯେଉଁମାନେ ସର୍ବସାଧାରଣ ସ୍ଥାନରେ ଆତଙ୍କ ମଚାଇଥିଲେ, ସମସ୍ତଙ୍କୁ ଏବେ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ରାତି 1:30 ସୁଦ୍ଧା ଯେଉଁ 113 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ଚାଲାଣ କରାଯାଇଛି ଏବଂ ଯେଉଁ ସବୁ ଗାଡ଼ି ଗୁଡ଼ିକୁ ଜବତ କରାଯାଇଛି, 354ଟି ଗାଡ଼ିକୁ ଜବତ କରାଯାଇଛି। ଯେଉଁ ଗାଡ଼ି ଗୁଡ଼ିକର ଗତକାଲି ଆମେ ଦେଖିଥିଲେ ମାଷ୍ଟର କ୍ୟାଣ୍ଟିନ୍ଠୁ ଏଜି ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲଗାଇଥିଲା, ସେସବୁ ଗାଡ଼ି ଗୁଡ଼ିକୁ ଜବତ କରି ଏବେ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ରଖାଯାଉଛି। ଏ ଗାଡ଼ି ଗୁଡ଼ିକର ଯେଉଁମାନେ ମାଲିକାନା କିମ୍ବା ଯେଉଁମାନେ ଡ୍ରାଇଭର, ସେମାନେ ଗାଡ଼ି ଗୁଡ଼ିକୁ ମୁକୁଳାଇବାକୁ ହେଲେ ସେମାନେ କୋର୍ଟକୁ ଯିବେ, କୋର୍ଟରୁ ବେଲ୍ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ି ଗୁଡ଼ିକୁ ମୁକୁଳାଯିବ। ତେଣୁ ଏଠି ପୋଲିସ ଗୋଟିଏ ମେସେଜ ଦେଉଛି ଯେ ଯେଉଁମାନେ ବି ସର୍ବସାଧାରଣ ସ୍ଥାନରେ ଏଭଳି ଆତଙ୍କ ଘଟାଉଛନ୍ତି କିମ୍ବା ଯେଉଁମାନେ ବି ଯେଉଁଠି ପବ୍ଲିକ ପ୍ଲେସ୍ରେ ଲୋକମାନଙ୍କୁ ଭୟଭୀତ କରୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ ଏଭଳି ଆକ୍ସନ୍ ନେବ। ଆଉ ଯେଉଁ ସବୁ ଗାଡ଼ି ଗୁଡ଼ିକ ଜବତ କରାଯାଇଛି ତା ତ ପୋଲିସ ହେଫାଜତ ଅଛି, ଆଉ ଯେଉଁମାନେ ଡ୍ରାଇଭର ଅଛନ୍ତି ସେମାନଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରିବାର
ଦୀପକ, ହେଲେ ହଠାତ୍ ଏମିତି ଗୋଟେ ଘଟଣା ନଜରକୁ ଆସିଲା, ଯାହା ଉପରେ ହୁଏତ ରାଜ୍ୟ ସରକାରଙ୍କର ଇମିଡିଏଟ୍ ଆକ୍ସନ ଅପେକ୍ଷା ସମ୍ପୃକ୍ତ ସଂସ୍ଥାକୁ ସେମାନେ ଜଣାଇବାର ଆବଶ୍ୟକତା ଥିଲା। ହଠାତ୍ ଯେମିତି ଭାବରେ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କଲେ କିମ୍ବା ହଠାତ୍ ଯେମିତି ଭାବରେ ଅଟୋ ଚାଳକମାନେ ହଠାତ୍ ଗୋଟିଏ ସ୍ଥାନରେ ଘେରାବନ୍ଦୀ ପରିସ୍ଥିତି ସାମ୍ନାକୁ ଆଣିଲେ, ଉତ୍ତେଜନାମୂଳକ ପରିସ୍ଥିତି ସାମ୍ନାକୁ ଆଣିଲେ, ହଠାତ୍ ଆଟାକିଂ ମୋଡକୁ ଆସିଗଲେ, ଏସବୁ ଆବଶ୍ୟକତା ନଥିଲା ବୋଧେ।
ଦେଖନ୍ତୁ, ଗତକାଲି 11ଟା ସମୟରେ ସମସ୍ତେ ଏକଜୁଟ ହୋଇଥିଲେ, ଗାଡ଼ି ଗୁଡ଼ିକ ଲୋୟର ପିଏମଜି ରଖାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ 11:30 ସମୟରେ ସମସ୍ତେ ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନ କରିଥିଲେ। କିନ୍ତୁ ହଠାତ୍ ଏମିତି କ'ଣ ହେଇଗଲା ଯେ ସମସ୍ତେ ଦିନ 12ଟା ସମୟରେ ସମସ୍ତ ରାସ୍ତାକୁ ସିଲ୍ କରିଦେଲେ, ଅର୍ଥାତ୍ ମାଷ୍ଟର କ୍ୟାଣ୍ଟିନକୁ ଛୁଉଁଥିବା ସବୁ ରାସ୍ତାକୁ ସେମାନେ ବନ୍ଦ କରିଦେଲେ, ଯାହାଫଳରେ ଯେଉଁମାନେ ଷ୍ଟେସନକୁ ଯିବା ଆସିବା କରୁଛନ୍ତି ଯାତ୍ରୀ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ଯେଉଁମାନେ ଆମ ବସ୍ରେ ଯିବା ଆସିବା କରୁଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଛିଡ଼ା ହେଲେ ଏବଂ ଏମିତିକି କୌଣସି ଲୋକକୁ ବି ରାସ୍ତାରେ ଯିବାକୁ ଦିଆଗଲା ନାହିଁ। ପୋଲିସ ପ୍ରଥମେ ସେମାନଙ୍କୁ ବୁଝାସୁଝା କଲା, ରାସ୍ତାରୁ ହଟାଇବା ପାଇଁ କୁହାଗଲା, କାହିଁକି ନା ସେମାନେ ଗୋଟିଏ କହିବା ପ୍ରାଇଭେଟ୍ ଏଜେନ୍ସି ଜରିଆରେ କାମ କରୁଛନ୍ତି। ଓଲା, ଉବେର, ରାପିଡ଼ୋ ଏମାନେ କୌଣସି ପ୍ରାଇଭେଟ୍ ସଂସ୍ଥାରେ ଏମାନେ ଗାଡ଼ି ଲଗାଇଛନ୍ତି। ସେମାନେ ନିଜ ନିଜ ପ୍ରାଇଭେଟ୍ ସଂସ୍ଥାକୁ କହିବା ଆବଶ୍ୟକ। ଯଦି ସେମାନଙ୍କୁ ଭଡ଼ା ପୋଷଉନାହୁଁ କିମ୍ବା ସେମାନେ ଯଦି ଭଡ଼ା ଅଧିକ ଦାବି କରୁଛନ୍ତି, ତେବେ ନିଜର ପ୍ରାଇଭେଟ୍ ସଂସ୍ଥାକୁ କହିଲେ ହୁଏତ ସେମାନଙ୍କର ସମାଧାନ ହେଇପାରିବ। କିନ୍ତୁ ବଡ଼ କଥା ହେଉଛି, ସେମାନେ ଏସବୁ ନ କରି ରାସ୍ତାକୁ ବ୍ଲକ୍ କରିବା, ଲୋକମାନଙ୍କୁ ହଇରାଣ କରିବା। ତ ପୋଲିସ ପ୍ରଥମେ ବୁଝାସୁଝା କରିଥିଲା, କିନ୍ତୁ କିଛି ଯେଉଁମାନେ ଡ୍ରାଇଭର ଥିଲେ ସେମାନେ ପ୍ରଥମେ ପୋଲିସ ଉପରକୁ ପଥର ମାଡ଼ କଲେ, ପାଣି ବୋତଲ ଫିଙ୍ଗିଲେ ଏବଂ ଆମ ବସ୍ ପାଖାପାଖି 15ଟି ଆମ ବସ୍କୁ ସେମାନେ ଭଙ୍ଗାରୁଜା କଲେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ମୋଡ଼କୁ ଆସିଲା ଏବଂ ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ ନେବା ସହିତ ସେମାନଙ୍କୁ ଲାଠିଚାର୍ଜ କଲା ଏବଂ ଜଣେ ପରେ ଜଣକୁ ଗିରଫ କରିବା ପରେ ଏବେ ସୁଦ୍ଧା 113 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଏ ଗିରଫଦାରୀ ଆଗକୁ ମଧ୍ୟ ଜାରି ରହିବ। ବିଶେଷ କରି ଯେଉଁମାନେ ବି ସେହି ସ୍ପଟରେ ଏଭଳି କାଣ୍ଡ ଘଟାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଯାଉଛି ଏବଂ ସେମାନେ କିଭଳି ଜାମିନ ପାଇବେ ନାହିଁ, ସେମାନଙ୍କର କିଭଳି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ, ତାର ମଧ୍ୟ ପ୍ରକ୍ରିୟା କରାଯାଉଛି।
ନିହାତି ଭାବରେ ଅଟୋ ମାଲିକଙ୍କୁ ଭୁବନେଶ୍ୱର 1 ଆରଟିଓ ପକ୍ଷରୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଯେଉଁମାନେ ଟାଇମ୍ ଭିତରେ ଯାଇକି ନିଜ ପକ୍ଷ ନ ରଖିବେ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ହୋଇପାରେ। ସେମାନଙ୍କ ଗାଡ଼ି ମଧ୍ୟ ସ୍ଥଗିତ ସମ୍ପର୍କିତ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ସୂଚନା ମିଳୁଛି। ଧନ୍ୟବାଦ ଦୀପକ, ସବିଶେଷ ସୂଚନା ପାଇଁ।